ପ୍ଲାଷ୍ଟିକ୍ ନିର୍ମିତ ବର୍ଜ୍ୟବସ୍ତୁରୁ ବିଭିନ୍ନ ଆକୃତିର ବସ୍ତୁ ତିଆରି କରି ପିଲାଙ୍କୁ କୌଶଳ ଶିକ୍ଷା ପ୍ରଦାନ କରିବାରେ ଦୁଇ ପ୍ରକୃତି ବନ୍ଧୁ ତଥା ପରିବେଶ ପ୍ରେମୀ ତ୍ରିନାଥ ପଟ୍ଟନାୟକ ଏବଂ ପ୍ରକୃତି ବନ୍ଧୁ ହରିକୃଷ୍ଣ ମାଝୀ। ଦେଶରେ ପ୍ଲାଷ୍ଟିକ୍ ବର୍ଜ୍ୟ ପଦାର୍ଥ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏହା ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଇବାରେ ବି ଲାଗିଛି। ତେବେ କୋରାପୁଟ ଜିଲ୍ଲା ଦେଓଘାଟି ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଏଭଳି ପଦାର୍ଥରୁ ପରିବେଶ ଉପଯୋଗୀ ବିଭିନ୍ନ ବସ୍ତୁ ଯଥା ରଙ୍ଗ ବିରଙ୍ଗର ପ୍ଲାଷ୍ଟିକ୍ ନିର୍ମିତ ଫୁଲକୁଣ୍ଡ, ଫୁଲଦାନୀ, ପେନ୍ଷ୍ଟାଣ୍ଡ ପ୍ରଭୃତି ପ୍ରସ୍ତୁତ କରାଯାଇ ପିଲାଙ୍କୁ କୌଶଳ ଶିକ୍ଷା ପ୍ରଦାନ କରୁଅଛନ୍ତି। କୋରାପୁଟ ଦେଓଘାଟି ଉଚ୍ଚ ବିଦ୍ୟାଳୟର ଏହି ନିଆରା ଉଦ୍ୟମ ସଫଳ ରୂପ ନେବା ସହ ସାରା ଅଞ୍ଚଳର ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରୁଅଛି। ଆମେ ବ୍ୟବହାର କରୁଥିବା ଅଧିକାଂଶ ଜିନିଷ ପ୍ଲାଷ୍ଟିକ୍ରୁ ତିଆରି, କିନ୍ତୁ ଥରେ ବ୍ୟବହାର ମାତ୍ରକେ ଏହାକୁ ଏଣେତେଣେ ଲୋକେ ଫିଙ୍ଗି ପରିବେଶକୁ ନଷ୍ଟ କରୁଅଛନ୍ତି। ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ର ଉଚିତ ସଦୁପଯୋଗ କରିବାକୁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଅଛି। ଏପରିକି ରାଜ୍ୟ ସରକାର ତଥା ଜଙ୍ଗଲ ଏବଂ ପରିବେଶ ବିଭାଗ ପ୍ଲାଷ୍ଟିକ୍ର ସଠିକ୍ ବ୍ୟବହାର ତଥା ସଦୁପଯୋଗ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନେଇଅଛି। ଆମେ ଏଣେତେଣେ ଫୋପାଡ଼ୁଥିବା ପ୍ଲାଷ୍ଟିକ୍କୁ ସଂଗ୍ରହ କରି ବିଭିନ୍ନ ରଙ୍ଗ ବେରଙ୍ଗର ବସ୍ତୁ ନିର୍ମାଣ କାର୍ଯ୍ୟରେ ପିଲାଙ୍କୁ ଶିକ୍ଷା ପ୍ରଦାନ ତଥା ନୂତନ ଏକ କୌଶଳ ଶିକ୍ଷା ପ୍ରଦାନ କରାଯାଇ ପିଲାଙ୍କୁ ସଚେତନ କରିବା ସହ ଜନସାଧାରଣଙ୍କୁ ମଧ୍ୟ ଏକ ସଚେତନତାର ମାର୍ଗ ଦେଖାଉଥିବା ତଥା ପରିବେଶ ଉପଯୋଗୀ ବ୍ୟବହାର କରାଯିବ ବୋଲି ଏହି ଦୁଇ ପ୍ରକୃତି ବନ୍ଧୁ ସୂଚନା ପ୍ରଦାନ କରିଅଛନ୍ତି। ଦିନକୁ ଦିନ ଜନସାଧାରଣ ପ୍ଲାଷ୍ଟିକ୍ ସହଜାତ ଜିନିଷ ଏଣେତେଣେ ଫୋପାଡ଼ି ପରିବେଶ ପ୍ରଦୂଷଣ ହେଉଅଛି। ଏପରିକି ମୃତ୍ତିକା କ୍ଷୟ ମଧ୍ୟ ହେଉଅଛି। ପ୍ଲାଷ୍ଟିକ୍ର ଦାୟିତ୍ୱ ସମ୍ପନ୍ନ ବ୍ୟବହାର ଆଭିମୁଖ୍ୟେ ଏହାକୁ କିଭଳି ପୁନଃ ବ୍ୟବହାର ଏବଂ ପୁନଃ ପ୍ରକ୍ରିୟାକରଣ କରାଯାଇପାରିବ, ତାହାରି ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ଆଗେଇ ଆସି ଏହି ବିଦ୍ୟାଳୟର ପିଲାଙ୍କୁ ଏହି ପ୍ଲାଷ୍ଟିକ୍ର ସଠିକ୍ ବ୍ୟବହାର ଉପରେ ଶିକ୍ଷା ଦେଉଅଛନ୍ତି ଏହି ଦୁଇ ପରିବେଶ ପ୍ରେମୀ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ମାଝୀ। ତାଙ୍କ ଏହି ନିଆରା ପ୍ରୟାସକୁ ବିଦ୍ୟାଳୟର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପ୍ରଶଂସା କରିଅଛନ୍ତି।